ଜମୁଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। 5ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଗଜଲକ୍ଷ୍ମୀ। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହେଉଥିବା ପୂଜା 19 ତାରିଖରେ ମାଙ୍କୁ ମେଲାଣି ଦିଆଯିବ। ଧନଦାତ୍ରୀଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଜନସମାଗମ ହେଉଛି। ପୂଜା ବୁଲିବା ସହିତ ବିଭିନ୍ନ ଦୋଳି, ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଏଥିସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ଆମ ସହିତ ଆମ ରିପୋର୍ଟର ଢେଙ୍କାନାଳରୁ ଅଥ ସାହୁ ଯୋଡ଼ି ହୋଇଛନ୍ତି। ଅଥ, କିଭଳି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କିଭଳି ଲକ୍ଷ୍ମୀ ପୂଜା ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି ଏବଂ ଗହଳି ଚହଳି କେମିତି ଏବେ ଚିତ୍ର ଦେଖାନ୍ତୁ।
ଦେଖନ୍ତୁ ରାଜେଶ, ଯାହାକି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ନବମ ଦିନରେ ପହଞ୍ଚି ସାରା ସହର ଆଲୋକ ତୋରଣରେ ଝଲସୁଛି ଏବଂ ଭକ୍ତମାନେ ମାକୁ ସ୍ୱଚକ୍ଷୁରେ ଦର୍ଶନ କରି ବେଶ ଆନନ୍ଦିତ ହେଉଛନ୍ତି। ତ ଆମେ ଅଛୁ ଗୁଡ଼ିଆନାଳୀ ପୂଜା କମିଟି, ଯାହାକି ଏଇ ପୂଜା କମିଟି 70 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା କମିଟିର ମୁଖ୍ୟ ଆକର୍ଷଣ ରହିଛି ମାଙ୍କର ଚାନ୍ଦି ମେଢ ଏବଂ ସୁନା ଗହଣା। ତ ଆମ ପାଖରେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ସଭାପତି ଅଛନ୍ତି, ଅନ୍ୟାନ୍ୟ କମିଟି ସଦସ୍ୟମାନେ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ମୁଁ ପ୍ରଥମେ ମାଙ୍କୁ ଦର୍ଶନ କରେଇବି। ତ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ମାଙ୍କୁ ଦର୍ଶନ କଲେ। ତ ଏବେ ଆମେ ଯିବା କର୍ମକର୍ତ୍ତାଙ୍କ ନିକଟକୁ, କଣ ରହିଛି ଏଇ ପୂଜା ଆଉ କାହିଁକି ମୁଖ୍ୟ ଆକର୍ଷଣ ପାଲଟିଛି ଚଳିତ ବର୍ଷ ଚାନ୍ଦି ମେଢ। ତ ସାର୍, କଳିଙ୍ଗ ଟିଭି ସ୍ୱାଗତ କରି କଣ କହିବେ?
ଏ ବର୍ଷ ଆମର 70 ବର୍ଷରେ ପଦାର୍ପଣ କରିଛି ପୂଜା। 2018 ମସିହାରୁ ଆମେ ଚାନ୍ଦି ମେଢ଼ କରି ଆସିଛୁ। ଆଉ ଏ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ରହିଛି ଚାନ୍ଦି ମେଢ଼। ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ ପୂଜା ବନ୍ଦ ଥିଲା, ମାନେ ଲୋକ ଜନସମାଗମ ବନ୍ଦ ଥିଲା, ଏ ବର୍ଷ ଖୋଲିଗଲା ପରେ ବହୁତ ଭିଡ଼ ହେଉଛି, ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, ସମସ୍ତେ ଉପଭୋଗ କରୁଛନ୍ତି। ଆଉ
ଯାହା ଦେଖୁଥିଲେ ଚାନ୍ଦି ମେଢ ସମସ୍ତେ ଉପଭୋଗ କରୁଛନ୍ତି। ଆମ ପାଖରେ ଅଛନ୍ତି ଯେ ପୂଜାର କର୍ମକର୍ତ୍ତା।
ଆଲୋଚନା ଯେମିତି ଆପଣ କରୁଛନ୍ତି ମଧ୍ୟ ବର୍ତ୍ତମାନ ଜାକଜମକରେ ମଧ୍ୟ ପୂଜା କରାଯାଉଛି। ଅର୍ଥ ଯେମିତି ଆପଣ ସୂଚନା ଦେଉଛନ୍ତି, ଗହଳି ଚହଳି ମଧ୍ୟ ଧୁମ୍ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଅର୍ଥ ସାହୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିନ। 7 ଦିନ ପୂଜା ପାଳନ ପରେ 2 ଦିନ ଧରି ଭସାଣି ଉତ୍ସବ ପାଳନ କରାଯାଏ। ଗତକାଲି 47ଟି ମେଢ଼ ଓଲ୍ଡ ବସ୍ଷ୍ଟାଣ୍ଡକୁ ଆସି ପହଞ୍ଚିଥିଲେ ଏବଂ ସେଠାରେ ଭୋଗ ଖାଇ ସମସ୍ତ ମେଢ଼ ନିଜ ନିଜ ପତିଆରାରେ ବିସର୍ଜନ ଘାଟକୁ ଯାଉଛନ୍ତି। କେନ୍ଦ୍ରାପଡ଼ାରେ 2 ଦିନର ଭସାଣି ଉତ୍ସବ କିପରି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା 2 ଦିନିଆ ଭସାଣି, ଆଜି ହେଉଛି ଶେଷ ଭସାଣି। ଯେଉଁ ଭସାଣିରେ ଆପଣ ଦେଖୁଥିବେ ଲମ୍ବା ପଟୁଆରରେ ମା ଗଜଲକ୍ଷ୍ମୀଙ୍କୁ ଭସାଣି ଉତ୍ସବକୁ ସମସ୍ତେ ନେଉଛନ୍ତି, ସହର ପରିକ୍ରମା କରିବେ, ଦେଖିବେ। ତ ଆପଣମାନେ ଦେଖିବାକୁ ଆସିଛନ୍ତି, କ'ଣ ପରିବେଶ ଦେଖୁଛନ୍ତି?
ପରିବେଶ ତ ବହୁତ ଭଲ ଅଛି। ତାପରେ ଏ 200 ବର୍ଷର ପରମ୍ପରା, ଯେତେ ଭାଇଚାରାର ଗୋଟେ ପରମ୍ପରା, 200 ବର୍ଷର ପରମ୍ପରା ନେଇକିରି ଏ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବର ସହକାରେ ଏ ବର୍ଷ ପାଳନ କରାଯାଇଛି। 2 ବର୍ଷ ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ ପାଳନ।
ନିଶ୍ଚିତ ଭାବରେ କହିବା ଆଡ଼ମ୍ବର ସହିତ ପାଳନ ହେଉଛି ଏବଂ ସମସ୍ତେ ଦେଖୁଛନ୍ତି, ପରିବାର ସହିତ ମଧ୍ୟ ଆସିଛନ୍ତି। ଆପଣମାନେ କ'ଣ ଦେଖୁଛନ୍ତି?
ଭଲ ଲାଗୁଛି ଦେଖିବା ଲାଗି, ସବୁଠୁ ଇଏ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ବି ଦେଖିବା ଲାଗି।
ପରିବାର ସହ ଆସିଛନ୍ତି, କେତେ ମଜା ଲାଗୁଛି? 2 ବର୍ଷ ହେଲା ଦେଖିନଥିଲେ।
ଏ ବର୍ଷ ତ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କିଛି ଦେଖିନଥିଲୁ, ଜାଣିନଥିଲୁ। ମାନେ ପୂଜା ଠାରୁ ମାନେ ମେଲଣ ବହୁତ ବଢ଼ିଆ। ଆଉ ଇଏ ତ ଆମ ଜୀବନର ମାନେ ଆଉ ଛାଡ଼ନ୍ତୁ, ଆଉ କିଛି ଇଏ କହିବା ହେବନି।
ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ମେଲଣ ଚାଲିଛି ସେ ମେଲଣ ପର୍ବରେ ସମସ୍ତେ ଏକଜୁଟ ହେଇଛନ୍ତି, ଆସିଛନ୍ତି ପରିବାର କତୁରୁ ଆରମ୍ଭ କରି ବନ୍ଧୁବାନ୍ଧବ। କାହିଁକିନା କେନ୍ଦ୍ରାପଡ଼ାରେ ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ସମସ୍ତେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଏବଂ ତାହାର ମଜା ନେଉଛନ୍ତି ଆଜି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।